ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ରେ ନ୍ୟୁଲି 45 ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯାଇଛି ଏବଂ ଏଇ ଯେଉଁ ପୋଷ୍ଟ କ୍ରିଏଟ୍ କରାଯାଉଛି, ଏଥିପାଇଁ ଆପଣଙ୍କର ଅନୁମୋଦନ ପରେ ଅନୁମୋଦନ କରାଯାଇଛି, କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାରର ନୋଟିଫିକେସନ୍ ଆସୁନି ବି କୌଣସି ପ୍ରକାରର ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇକି କୌଣସି ପ୍ରକାରର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆସିପାରୁନି। ଏବଂ ବହୁତ ସାରା ପିଲାଙ୍କର ଏ କ୍ୱେଶ୍ଚିନ୍ସ ରହୁଛି କି ଏଥିରେ ଆପଣଙ୍କର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ କେବେ ଆସିବ ନୋଟିଫିକେସନ୍, କୌଣସି ପ୍ରକାରର କ୍ୟାଲେଣ୍ଡର ବି ଜାରି କରାଯାଉନି, କୌଣସି ପ୍ରକାରର ଇନଫର୍ମେସନ୍ ମଧ୍ୟ ଆମେ ପାଇପାରୁନୁ। ଏବଂ ବାରମ୍ବାର ଏଥିରେ ଆପଣଙ୍କର ଯେଉଁ 45 ପୋଷ୍ଟ ହଉ କ୍ରିଏଟ୍ କରାଯାଉଛି ଏବଂ କିଛି ଦିନ ତଳେ ଆପଣଙ୍କର ସେହିପରି ଆପଣଙ୍କର ନ୍ୟୁଲି ପୋଷ୍ଟ କ୍ରିଏଟ୍ କରାଯାଇଥିଲା। ଏସବୁ ପୋଷ୍ଟ ଆପଣଙ୍କର ବାରମ୍ବାର ବାରମ୍ବାର କ୍ରିଏଟ୍ କରାଯାଉଛି, କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାରର ନୋଟିଫିକେସନ୍ କି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି କୌଣସି ପ୍ରକାର ଆଗୁଆ ସୂଚନା ଦିଆଯାଉନାହିଁ। ଏବଂ ଏଥିରେ ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି, କେବେ ଆସିବ ରିକ୍ରୁଟମେଣ୍ଟ? ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ରହିଛି, ଇଲେକ୍ସନ୍କୁ ନେଇକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିପାରେ କି ବା ଆପଣଙ୍କର ଇଲେକ୍ସନ୍ ପରେ ରିକ୍ରୁଟମେଣ୍ଟ ଆସିବ? ତ ବହୁତ ସାରା ପିଲାଙ୍କ ମନରେ ଇଏ କ୍ୱେଶ୍ଚିନ୍ସ ରହୁଛି। ବହୁତ ସାରା ପିଲା ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ସେମାନେ ବହୁତ ସାରା ଟେନସନ୍ରେ ରହୁଛନ୍ତି କି ଏଥିରେ ଆପଣଙ୍କର ଜବ୍ କେବେ ଆସିବ, ଯେଉଁ ରିକ୍ରୁଟମେଣ୍ଟ କେବେ ଆସିବ, କିଛିଟା ତ ନୋଟିଫିକେସନ୍ ଆସୁ। ଏବଂ ବାରମ୍ବାର ଯେପରି ଆପଣଙ୍କର 45 ପୋଷ୍ଟକୁ ଅନୁମୋଦନ କରାଗଲା, ଏତିକି ପୋଷ୍ଟ ଆପଣଙ୍କର ନିୟରଲି ମାନେ ନ୍ୟୁଲି ଆପଣଙ୍କର କ୍ରିଏଟ୍ କରାଗଲା, ବାରମ୍ବାର ଏଇସବୁ ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯାଉଛି। ହଁ, ଭଲ କଥା, ଏସବୁ ଆପଣଙ୍କର କ୍ରିଏଟ୍ କରାଯାଉଛି, କିନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ବହୁତ ଜଲ୍ଦି ଆସିବା ଦରକାର, କାହିଁକିନା ପିଲା ବର୍ତ୍ତମାନ ଆପଣଙ୍କର ଅପେକ୍ଷା କରିଛନ୍ତି। ଯେହେତୁ ଆପଣଙ୍କର ପିଲା ଡିଷ୍ଟ୍ରିକ୍ଟ କନେଷ୍ଟବଲକୁ ଅପେକ୍ଷା କରିଥିଲେ, ସେଥିରେ ମଧ୍ୟ ପିଲା ନିଜର ବେଷ୍ଟ ଦେଇଥିଲେ। ଯେଉଁମାନେ କି କିଛି କିଛି କାରଣରୁ ଯେଉଁମାନେ କି କଟିଯାଇଛନ୍ତି ବା 1-2 ମାର୍କ ଯେଉଁମାନେ କଟିଯାଇଛନ୍ତି ଏବଂ ଯେଉଁମାନଙ୍କର କି ପ୍ରିପାରେସନ୍ ସେତେଟା ଖାସ୍ ନଥିଲା, ସେମାନେ ସେଥିରେ କଟିଯାଇଥିଲେ। ସେମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ଭୁଲଟା ରହିଥିଲା, ସେ ଭୁଲକୁ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଏବଂ ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରି ବର୍ତ୍ତମାନ ସେମାନେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଆପଣଙ୍କର କେବେ ଆସିବ ଏଇ ଯେଉଁ ରିକ୍ରୁଟମେଣ୍ଟ, କେବେ ଆସିବ? ଏବଂ ଯେଉଁ ପିଲାମାନେ କି ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି, ଏବଂ ମୁଁ ମଧ୍ୟ ଗୋଟିଏ ଭିଡ଼ିଓଟି ବନେଇଥିଲି କିଛି ଦିନ ପୂର୍ବରେ, ଏଥିରେ ଆପଣଙ୍କର କ'ଣ ରହିଥିଲା? ସେଥିରେ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେଇଥିଲା, କିନ୍ତୁ ଏଥିରେ ଆପଣଙ୍କର ଟେଣ୍ଡର ଯେଉଁ ଫାଇନାଲ୍ ହେଇଥିଲା, କେବେ ଆସିବ ରିକ୍ରୁଟମେଣ୍ଟ ତା ରିଗାର୍ଡ଼ିଂ କୌଣସି ପ୍ରକାରର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏବଂ କୌଣସି ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁକି ଆପଣଙ୍କର ହେଡ଼କ୍ୱାର୍ଟର ହେଉ ବା ଆପଣଙ୍କର ଅଫିସିଆଲି ଏଥିରେ ଆପଣଙ୍କର ଡିକ୍ଲାରେସନ୍ କରାଯାଇ ନାହିଁ କି ଏଥିରେ ଆପଣଙ୍କର କେବେ ଆସିବ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ। ତ ଏଥିରେ ଆପଣଙ୍କର ବହୁତ ଦୁଃଖ ଲାଗୁଛି, କାହିଁକିନା ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଅପେକ୍ଷା କରିଛନ୍ତି ଏବଂ ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଏଇ ପୋଷ୍ଟକୁ ନିଜର ଯେଉଁ ଡ୍ରିମ୍ ଜବ୍ ରହୁଛି, ଏଇ ପୋଷ୍ଟ ପାଇବା ପାଇଁ ଆଶା ରଖିଛନ୍ତି, ପ୍ରିପାରେସନ୍ ମଧ୍ୟ ସେଇ ହିସାବରେ କରୁଛନ୍ତି। ଏବଂ ଯେଉଁ ପିଲାମାନେ କି ଏଇ ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ଏଇ ପୋଷ୍ଟ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟିଏ କଥା ହିଁ କହିବି, ତ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ଏବଂ ଏ ଯେଉଁ ରିକ୍ରୁଟମେଣ୍ଟ ଆସିବ, ବହୁତ ଜଲ୍ଦି ଆସିବାକୁ ଯାଉଅଛି, କାହିଁକି ନା ଦେଖନ୍ତୁ, କିଛି ନା କିଛି ନା ଆପଣଙ୍କର ଫାୟାରମ୍ୟାନ୍କୁ ନେଇକି ଅପଡ଼େଟ୍ ଆସୁଛି। କିଛି ଦିନ ପୂର୍ବରେ ଆପଣଙ୍କର ଟେଣ୍ଡର ହେଲା ଏବଂ ବର୍ତ୍ତମାନ ଆପଣଙ୍କର ନ୍ୟୁଲି ପୋଷ୍ଟ କ୍ରିଏଟ୍ କରାଗଲା, ଏସବୁକୁ ନେଇକି ଆପଣଙ୍କର ଆସିବ। କିନ୍ତୁ ମୁଁ କହିଲେ ଆସିବନି କିମ୍ବା କୌଣସି ୟୁଟ୍ୟୁବର ଭାଇ କହିଲେ ବି ଆସିବନି। ଆପଣଙ୍କର ଅଫିସିଆଲି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେବା ଆବଶ୍ୟକ, ହୋମ୍ ଡିପାର୍ଟମେଣ୍ଟ ବା ଫାୟାରମ୍ୟାନ୍ ଯେଉଁ ଆପଣଙ୍କର ରହୁଛି ଫାୟାର ବା ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗ ତରଫରୁ ଏଥିରେ ଆପଣଙ୍କର ନୋଟିଫିକେସନ୍ ଆସିବା ଦରକାର। ତ ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ସବୁ ପିଲାଙ୍କୁ ମୋର ରିକ୍ୱେଷ୍ଟ, ସବୁ ପିଲା ଏଥିରେ ଆପଣଙ୍କର ପଜିଟିଭ୍ ରହିବେ, ଯେହେତୁ ଆପଣଙ୍କର ପୋଷ୍ଟ ନିଶ୍ଚୟ ଆସିବ, ପଜିଟିଭ୍ ୱେରେ ଆପଣମାନେ ପ୍ରିପାରେସନ୍ କରିବେ। ଏବଂ ନେକ୍ସଟ ଆପଣଙ୍କର ରହିଛି, ଧୈର୍ଯ୍ୟ ହରାନ୍ତୁ ନାହିଁ। ଯଦି ଆପଣ କହିବା, ଏଥିରେ ଆପଣଙ୍କର ଧୈର୍ଯ୍ୟ ଜମା ହରାଇବେ ନାହିଁ, କାହିଁକିନା ପୋଷ୍ଟ ଆପଣଙ୍କ ନିଶ୍ଚୟ ଆସିବ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯେଉଁ ଭାବିବେ, ହଁ, ଏ ପୋଷ୍ଟ ଆଉ ଆସିବନି, ଏ 2 ମାସ 3 ମାସ ମୁଁ ପଢ଼ି ସାରିଲି, ଆଉ ଏ ପୋଷ୍ଟ ଆସିବନି, ମୁଁ ଆଉ ପଢ଼ାପଢ଼ି କରିବିନି, ସେମିତି ନୁହଁ। ଧୈର୍ଯ୍ୟ ଆପଣମାନେ ହରାନ୍ତୁ ନାହିଁ, ପଢ଼ାପଢ଼ି ଉପରେ ଆପଣମାନେ ବିଶେଷ ରୂପେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆପଣଙ୍କର ପ୍ରାକ୍ଟିସ୍ ପ୍ରିପାରେସନ୍ରେ ଆପଣମାନେ ଅବହେଳା କରନ୍ତୁ ନାହିଁ, ଯେହେତୁ ଆପଣଙ୍କର ଫାୟାରମ୍ୟାନ୍ରେ ଆପଣଙ୍କର ବହୁତ ସାରା ଫିଜିକାଲ୍ ଇଭେଣ୍ଟ ରହୁଛି। ଏସବୁ ଇଭେଣ୍ଟକୁ ଆପଣଙ୍କୁ ପାସ୍ କରିବାକୁ ବା ଆପଣଙ୍କର ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିବାକୁ ହେଲେ ଏଥିରେ ଆପଣଙ୍କର ନିହାତି ଫିଜିକାଲ୍ ଉପରେ ଆପଣଙ୍କର ପ୍ରିପାରେସନ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣମାନେ ପ୍ରିପାରେସନ୍ କରୁନାହାନ୍ତି ଫିଜିକାଲକୁ ନେଇକି, ତାହେଲେ ଆପଣମାନେ ଏଥିରେ ମଧ୍ୟ ନିଶ୍ଚୟ ଫେଲ୍ ହେବେ ବା ଆପଣଙ୍କର ଏଥିରେ ଆପଣଙ୍କର ନିଶ୍ଚୟ ଡିସ୍କ୍ୱାଲିଫାଇଡ଼୍ ହେଇଯିବେ, କାହିଁକିନା ଏଥିରେ ଆପଣଙ୍କର ବହୁତ ସାରା ଇଭେଣ୍ଟ ରହୁଛି। ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଇଭେଣ୍ଟ ଆପଣଙ୍କ ପାଇଁ ଏଥିରେ ଇଭେଣ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଛନ୍ତି କ'ଣ କ'ଣ ଇଭେଣ୍ଟ ଅଛି, ସେ ଅନୁସାରେ ଆପଣମାନେ ନିଜର ପ୍ରିପାରେସନ୍କୁ ଜାରି ରଖିବେ। ଏବଂ ଏଥିରେ ଆପଣଙ୍କର ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଡିମୋଟିଭେଟ୍ କ'ଣ? ଯେହେତୁ ଆପଣଙ୍କର ଜିଲ୍ଲା କନେଷ୍ଟବଳ ବି କଟି ଯାଇଥିଲେ ବା ଯେକୌଣସି ଇଣ୍ଟରଭ୍ୟୁରେ କଟି ଯାଇଥିଲେ, ଆପଣଙ୍କୁ ବହୁତ ସାରା ଲୋକ ବହୁତ କଥା କହିବେ, ଫ୍ରେଣ୍ଡସ୍ ମାନେ ବି ବହୁତ କଥା କହିବେ, ଡିମୋଟିଭେଟ୍ କଥା ଗୁଡ଼ାକ କହିବେ, ତୋର କୁଆଡ଼େ ହେଇଯିବ, ତୋ ଦ୍ୱାରା ଏଇଟା ହେଇପାରିବନି, କାହିଁକିନା ଏଥିରେ ଆପଣଙ୍କ ଷ୍ଟେଟ୍ କଟ୍ ଅଫ୍ ଯାଉଛି, ଏମିତି ବହୁତ ସାରା ଆପଣଙ୍କୁ କହିବେ। ତ ସେମାନଙ୍କ କଥାକୁ ଆପଣମାନେ ଜମାରୁ ଧରିବେ ନାହିଁ ଏବଂ ଆପଣ ସେମାନଙ୍କ କଥା ଶୁଣିକି ଆପଣମାନେ ଡିମୋଟିଭେଟ୍ ହେବେ ନାହିଁ। ନିଜ ଉପରେ ବିଶ୍ୱାସ ରଖିବେ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେନି। ଏବଂ ନେକ୍ସଟ ଆପଣଙ୍କୁ ଯଦି କହିବ, ଏଥିରେ ଆପଣଙ୍କର ନିଜର ଯେଉଁ ୱିକନେସ୍ ରହିଛି ତାକୁ ଆପଣମାନେ ଆଇଡେଣ୍ଟିଫାଇ କରନ୍ତୁ। ନିଜର ୱିକନେସ୍ କ'ଣ?
ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ରହୁଛି, ଫାୟାରମ୍ୟାନ୍ରେ ଆପଣଙ୍କର ଫିଜିକାଲ୍ ଯେତିକି ଇମ୍ପୋର୍ଟାଣ୍ଟ, ରିଟିନ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଯଦି ଆପଣ ରିଟିନ୍ରେ ଯଦି ଆପଣଙ୍କର ଭଲ ନମ୍ବର ଆଣିପାରିବେ, ତାହେଲେ ଆପଣଙ୍କର ଫିଜିକାଲ୍ ଯିବେ। ଫିଜିକାଲ୍ ଗଲେ ମଧ୍ୟ ଏଥିରେ ଆପଣଙ୍କର ଫିଜିକାଲ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଗୋଟିଏ ଇଭେଣ୍ଟ ଯଦି ଆପଣମାନେ କଟିଯିବେ, ତାହେଲେ ଆପଣମାନେ ଟୋଟାଲି ଓଭରାଲି ଆପଣଙ୍କର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରୁ ଆପଣମାନେ ବାହାରି ଯିବେ ବା ଆପଣଙ୍କୁ ବାହାର କରାଯାଇଯିବ ବା ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତ ଏଥିରେ ଆପଣଙ୍କର ବହୁତ ସାରା ଇଭେଣ୍ଟ ରହୁଛି। ଗୋଟେ ତ ଇଭେଣ୍ଟ ନୁହଁ ଯେ ହଁ ଆପଣମାନେ ଯେମିତି ହେଲେ ବି ପାସ୍ କରିଦେବେ। ଏଥିରେ ଆପଣଙ୍କର 7ଟି ଇଭେଣ୍ଟ ରହୁଛି। 7-8 ଇଭେଣ୍ଟରେ ଆପଣ ଯଦି ଗୋଟିଏ ଇଭେଣ୍ଟରେ ବି ଆପଣଙ୍କର ଯଦି ହେଇପାରିଲାନି, ଗୋଟିଏ ଇଭେଣ୍ଟରେ ବି ଯଦି ଆପଣ ଡିସ୍କ୍ୱାଲିଫାଏଡ଼ ହେଲେ, ତାହେଲେ ଆପଣଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସେଥିପାଇଁ ଆପଣମାନେ ଯେଉଁ ଆପଣଙ୍କର ୱିକନେସ୍ ରହୁଛି, ଆପଣଙ୍କର ଯେଉଁ କେଉଁଥିରେ ଆପଣଙ୍କର ୱିକନେସ୍ ରହୁଛି, ଯଦି ଆପଣଙ୍କର ସୁଇମିଂରେ ୱିକନେସ୍ ରହୁଛି, ସୁଇମିଂ ଉପରେ ଟିକେ ଫୋକସ୍ କରନ୍ତୁ। ଯଦି ଆପଣଙ୍କର ରନିଂରେ ରହୁଛି, ରନିଂ ଉପରେ ଟିକେ ଫୋକସ୍ କରନ୍ତୁ। ରୋପ୍ କ୍ଲାଇମ୍ବିଂ ଯଦି ରହୁଛି, ରୋପ୍ କ୍ଲାଇମ୍ବିଂରେ ଟିକେ ଫୋକସ୍ କରନ୍ତୁ। ଯଦି ଆପଣଙ୍କର ରିଟିନ୍ ଜମାରୁ ହେଉନି ବା ଯେକୌଣସି ସବଜେକ୍ଟ ହେଉନି, ସେ ସବଜେକ୍ଟ ଉପରେ ଆପଣମାନେ ଫୋକସ୍ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନିଜ ଯେଉଁ ୱିକନେସ୍ ରହୁଛି, ୱିକନେସ୍କୁ ଆପଣମାନେ ଆଇଡେଣ୍ଟିଫାଏ ସବୁବେଳେ କରିବେ ବା ମୋର ଏ ସବଜେକ୍ଟରେ ୱିକ୍ ରହୁଛି କି ମୋର ଫିଜିକାଲ୍ ଏଥିରେ ମୋର ୱିକ୍ ରହୁଛି, ମୁଁ ଏଥିରେ ଯେମିତି ହେଲେ ବି ଡେଭଲପମେଣ୍ଟ କରିବି, ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବି ଏବଂ ମୁଁ ଯେଉଁ ପୋଷ୍ଟ ଆସିବ, ସେ ପୋଷ୍ଟ ଆସିବା ଭିତରେ ମୁଁ ନିଜକୁ ନିଜ ମୁଁ ପ୍ରିପାରେସନ୍ ଜୋରଦାର କରିକି ମୁଁ ନିଜକୁ ନିଜ ସେଥିରେ ଆପଣଙ୍କ ଡେଭଲପମେଣ୍ଟ କରିବି ଏବଂ ସେଥିରେ ମୁଁ ନିଶ୍ଚୟ କ୍ୱାଲିଫାଇଂ ହେବି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ଏଥିରେ ଆପଣଙ୍କ ନିଜ ଯେଉଁ ୱିକନେସ୍ ରହୁଛି, ୱିକନେସ୍କୁ ଆପଣମାନେ ନିଶ୍ଚୟ ଆଇଡେଣ୍ଟିଫାଇ କରିବେ। ଏବଂ ନେକ୍ସଟ ହେଲା ଆପଣଙ୍କର ଆଶା ବିଶ୍ୱାସ ଏମିତି ରଖିବେ ଯେମିତି ଆପଣମାନେ ନିଶ୍ଚୟ ହଁ ମୁଁ ଏଥିରେ ଜବ୍ ନିଶ୍ଚୟ କରିବି। ଗୋଟିଏ ପୋଷ୍ଟ ବି ଆସୁ, 200 ପୋଷ୍ଟ ଆସୁ, 1000 ପୋଷ୍ଟ ଆସୁ, ଯେତିକି ବି ପୋଷ୍ଟ ଆସୁଛି, ସେଥି ଭିତରେ ମୋର ଗୋଟିଏ ପୋଷ୍ଟ ମୋର ବୋଲେ ସେଇ ଆଶା, ସେଇ ବିଶ୍ୱାସ ନେଇ ଆପଣମାନେ ରିକ୍ରୁଟମେଣ୍ଟକୁ ଆସିବେ ଏବଂ ନିଶ୍ଚୟ ଏଥିରେ ଆପଣମାନେ ସକ୍ସେସ୍ ହେଇପାରିବେ। କାହିଁକି କହୁଛି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ଜିତିବା ପାଇଁ। ସବୁବେଳେ ଆପଣମାନେ ଜିତିବେ କେତେବେଳେ? ଯେତେବେଳେ ଆପଣମାନେ ଏଇ ପୋଷ୍ଟକୁ ଯେତେବେଳେ ଆପଣମାନେ ପାଇବେ, ଏଇ ପୋଷ୍ଟରେ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟରେ ଆପଣଙ୍କର ନାଁ ରହିବ, ସେତେବେଳେ ଆପଣମାନେ ଜିତିପାରିବେ ଏବଂ ସେତେବେଳେ ଆପଣଙ୍କର ଆଶା, ବିଶ୍ୱାସ, ସ୍ୱପ୍ନ ଯେଉଁ ରହିଥିଲା, ସେତେବେଳେ ସବୁକିଛି ଆପଣଙ୍କର ଫୁଲଫିଲ୍ ହେଇପାରିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ତ ବର୍ତ୍ତମାନ ଆପଣଙ୍କର ସମୟ ଅଛି, ଅନୁମୋଦନ ପରେ ଅନୁମୋଦନ ହେଉଛି, କିଛି କିଛି ତ ନୋଟିଫିକେସନ୍ ଆସୁଛି, କିଛି କିଛି ଯାହା ବି ଆପଣଙ୍କର ସୂଚନା ତ ମିଳୁଛି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଆପଣ ଯେଉଁ ଆଗୁଆ ଯେଉଁ ଟିକେ ଟିକେ ଯେଉଁ ସୂଚନା ପାଉଛନ୍ତି, ତ ଆଗୁଆ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ଯେତେବେଳେ ଆପଣଙ୍କର ପୋଷ୍ଟ ଆସିବ, ସେଇ ସମୟରେ ଆପଣମାନେ ନିଜର ବେଷ୍ଟ ଦେବେ ଏବଂ ନିଜର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଏଥିରେ ଆପଣଙ୍କର ସକ୍ସେସ୍ ହେବେ। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ସ ରହିଥିଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କେବେ ଆସିବ, ତ ସବୁ ପିଲାଙ୍କର ଏଇ କ୍ୱେଶ୍ଚିନ୍ସ ରହୁଛି। ବହୁତ ସାରା ପିଲା ମୋତେ ମେସେଜ୍ ମଧ୍ୟ କରୁଛନ୍ତି, କଲ୍ ମଧ୍ୟ କରି ପଚାରୁଛନ୍ତି, ତ କ୍ଷମା ଚାହିଁବି। ଏଥିରେ ଆପଣଙ୍କର ଦେଖନ୍ତୁ, ନୋଟିଫିକେସନ୍ କେବେ ଆସିବ, ରିକ୍ରୁଟମେଣ୍ଟ କେବେ ଆସିବ, ଇଏ ଆପଣଙ୍କର କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆପଣଙ୍କର ସରକାରଙ୍କ ଉପରେ ବା ଆପଣଙ୍କର ସରକାର ବା ଆପଣଙ୍କର ଯେଉଁ ଫାୟାର ଡିପାର୍ଟମେଣ୍ଟ ଯେଉଁ ରହୁଛି ବା ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗ ରହୁଛି, ବିଭାଗ ଉପରେ କମ୍ପ୍ଲିଟଲି ଇଏ ଆପଣଙ୍କର ଡିପେଣ୍ଡେବଲ୍ ରହୁଛି। ତ ଆପଣଙ୍କର ନୂଆ ଡିଜି ଯିଏ ଆସିଥିଲେ, ସେ ମଧ୍ୟ କହିଥିଲେ ଏଇ ବର୍ଷ ଆପଣଙ୍କର ନିଶ୍ଚୟ ରିକ୍ରୁଟମେଣ୍ଟ ହେବ। ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି ସେମାନଙ୍କର କୌଣସି ବି ଆପଣଙ୍କର ଯାହା ବି ଆପଣଙ୍କର ରହିଛି, କୌଣସି ମୁହୂର୍ତ୍ତରେ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିପାରେ। ତ ସେଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ଆମେ ପୂର୍ବ ପ୍ରସ୍ତୁତି ନିହାତି କରିବା ଆବଶ୍ୟକ। ତ କୌଣସି ମୁହୂର୍ତ୍ତରେ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିସ୍ ଆସିପାରେ, ତ ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ନିଜକୁ ଆପଣମାନେ ପଜିଟିଭ୍ ରଖିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଜବ୍ ଅପଡ଼େଟ୍, ସାଲାରୀ ଅପଡ଼େଟ୍ ଏବଂ ଡିଫେନ୍ସ ଅପଡ଼େଟ୍ ସବୁ ପ୍ରଥମେ ପାଇପାରିବେ।